ଦେଖନ୍ତୁ, ଗତକାଲି ସକାଳେ ଏମିତି ଗୋଟେ ଘଟଣା ଘଟିଛି, ବହୁତ ଅଭାବନୀୟ ଘଟଣା। ଆମର ସେ ଲାବୋରେଟୋରୀ ଅଛି ତଳ ମହଲାରେ, ସେଥିରେ କିଛି ପୁରୁଣା ଏବଂ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଇନଷ୍ଟଲେସନ୍ ହେବା ପାଇଁ ଆସିଥିଲା। ତାକୁ କିଛି ଆମର ୟୁନିଫର୍ମ ପିନ୍ଧା କର୍ମଚାରୀ ଭଳିଆ ଲାଗୁଛି, ଯେଉଁମାନେ ତାକୁ ଗାୟବ କରିଛନ୍ତି। ବାହାର ଲୋକ ଗୋଟାକୁ ଡକେଇକି ତାକୁ ବସ୍ତାରେ ବୋହିକି ସବୁ ନେଇଯାଇଛନ୍ତି। ତା ବିଷୟରେ ଆମେ ଥାନାକୁ ଜଣେଇଛୁ ଏବଂ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସଂସ୍ଥା କ୍ୱେଷ୍ଟ କର୍ପୋରେସନ୍ ଲିମିଟେଡ଼ ଅଛି, ତାଙ୍କୁ ବି ମଧ୍ୟ ଆମେ ଜଣେଇଛୁ। ଇମିଡ଼ିଏଟଲି ତା ବିଷୟରେ ଥାନାବାଲା ବି କିଛି ଆକ୍ସନ୍ ନେବେ ଏବଂ ସେ କମ୍ପାନୀ ତରଫରୁ ଯେଉଁମାନେ କାମ କରୁଛନ୍ତି, ସେ କମ୍ପାନୀ ବି ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଯାହା ନେବା କଥା ନେବେ। ସେ ମିନିମମ୍ ତ ମୋତେ ହିସାବ ଲାଗୁଛି ଯେ ପୁରୁଣା ତ କିଛି ଥିଲା ଅନୟୁଜ୍ଡ, ଯେଉଁଗୁଡ଼ାକ ଆମେ ସବୁ ତାକୁ କଣ୍ଡେମ୍ କରିବାର ବି ଅଛି, ସେଇଟା ତ କରିନଥିଲୁ। ବାକି ଯେଉଁ ନୂଆ ଇନଷ୍ଟ୍ରୁମେଣ୍ଟ ଅଛି, ସେ ତ ମିନିମମ୍ 50-60 ଲକ୍ଷ ଟଙ୍କା ଭିତରେ ହେବ। ଏଗୁଡ଼ାକ ସବୁ ଲାବୋରେଟୋରୀ ଇନଭେଷ୍ଟିଗେସନ୍, ଆପଣଙ୍କ ଯେଉଁ ବ୍ଲଡ଼, ସ୍ପୁଟମ୍, ଯାହା ସବୁ ପରୀକ୍ଷା, ଡେଙ୍ଗୁ, ମ୍ୟାଲେରିଆ, ଏଇସବୁର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଥିଲା ସବୁ। ଦେଖନ୍ତୁ, ଆମେ ସେଇଟା ଚିହ୍ନଟ କରିବା ପାଇଁ ମୁଁ ତ ଏତେ ନାଁ ମୋତେ ଜଣା ନାହିଁ। ଆପଣଙ୍କୁ ବି ଆମେ ଏବେ ଦେଖେଇଛୁ। ସେ ଭିଡ଼ିଓ ଅନୁସାରେ ତାଙ୍କର ମୁଁ ମଗେଇଛି ତାଙ୍କ ଏଜେନ୍ସିକୁ, ସେମାନେ ତାର ଡିଟେଲ ବିଶଦ ବିବରଣୀ ମୋତେ ଜଣେଇବେ। ନାଇଁ, ଏଜେନ୍ସିର ଏଥିରେ କୌଣସି ଦୋଷ। ଯେପର୍ଯ୍ୟନ୍ତ ଆମର ନିଜର ସେଲ୍ ଆସିଛି, କ'ଣ ଏମିତି କ'ଣ ଭୁବନେଶ୍ୱରରେ କ'ଣ ଚୋରି ହେଉନି? ଚୋରି ହେବ, କିନ୍ତୁ ଏଇଟା ହେଉଛି ବାହାର ଲୋକଙ୍କୁ ଡକେଇକିନା ଆମ କର୍ମଚାରୀ କରିବାଟା, ଏଇଟା ବହୁତ ଦୁଃଖଦ କଥା। ଏଇଟା ଗୋଟେ ଚୋରି ନିଶ୍ଚୟ ଲାଗୁଛି। ସେ ସିକ୍ୟୁରିଟି ଆମେ ଦେଖୁଛୁ ଯାହା, ସେମାନେ ବି ତାକୁ ସେଲ୍ଟର ଦେଉଛନ୍ତି। ତେଣୁ ଆମେ କମ୍ପାନୀକୁ କହିଛୁ, ସେମାନେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନା ଆମେ କିଛି ଜାଣିପାରୁନୁ। ଥାନାକୁ ଆମେ କହିଛୁ, ଥାନାବାଲା ଏବେ ଆସିବେ ଇନକ୍ୱାରି କରିବା, ତାର ଆଇନ ତା ବାଟରେ ଯିବ।